ନମସ୍କାର, ଫ୍ରେଶ୍ ମର୍ଣ୍ଣିଂର ଆଉ ଏକ ନୂଆ ବ୍ଲଗ୍ ସହିତ ମୁଁ ମାନୁ ଆପଣମାନଙ୍କ ସାମ୍ନାରେ। ଆଜି ହେଉଛି ତ ଚିତାଲାଗି ଅମାବାସ୍ୟା, ତାପରେ ଗୁରୁବାର, ଆଉ ଆଜି ହେଉଛି ଆମ ବାପାଙ୍କର ଜନ୍ମଦିନ। ତ ବାପାଙ୍କର ଜନ୍ମଦିନରେ ଆମ ଘରେ କ'ଣ କେମିତି ମୁଁ କରୁଛି ଆପଣମାନେ ଦେଖିବେ। ଗୁରୁବାର ମୁଁ ଘର ଦ୍ୱାର ଭଲ ଭାବରେ ପୋଛି ନେଇଯାଇଛି, ସକାଳୁ ପୁରା ପୋଛାପୋଛି କରିଦେଇଛି। ଆଉ ପାଣି ଆସିଗଲାଣି, ତ ମୁଁ 4ଟା ବେଳେ ଚିତଉ ପିଠା ବସେଇବା ଲାଗି ମୁଁ ଚାଉଳଟାକୁ ପ୍ରଥମେ ପାଣିରେ ପକାଇଦେବି, ସେ ତା'ର ଭେଦିଥିବ। ତାପରେ ପରେ ବେଶୀ ପକାଇବିନି, ଏତିକି ପକାଇବି, 2 କୁଞ୍ଚା ପକାଇବି। ବେଶୀ ପକାଇଲେ ପିଠାଟା ଟିକେ ଖଟା ହେଇଯିବ। ତାପରେ ଚକୁଳି ପିଠା ପାଇଁ ବି ସବୁ ଆଣ ପଡ଼ି ହେଇଛି। ଆଉ ଏତିକି ପକାଇବା, ବେଶୀ ପକାଇବିନି। ବାଜିଛି ଏଇଟା। ଚିତଉ ପିଠା ପାଇଁ ମୁଁ ଚାଉଳ ନଡ଼ିଆ ଛଡ଼େଇ ଛଡ଼େଇ ଥୋଇଦେଲି। ଆଉ ଗ୍ୟାସ୍ ଗୁଡ଼ା ବି ଭଲ ପରିଷ୍କାର କରି ପୋଛି ଦେଇଛି। କଢ଼େଇଟା ଆଗ ମାଜି ଦେଇଛି। ଠାକୁରଙ୍କୁ ଖାଲି ମୁଁ ବାସ୍ ଠାକୁରଙ୍କୁ ପୂଜା କରିଦେଇଛି। ଆଉ ପୂଜା କରିଦେଇକି ଭୋଗ କିଛି ଲଗେଇନି। ଆଉ ପିଠା ହେବ, ପିଠା କରିବି ଆଉ ସିମେଇ କ୍ଷୀରି କରିବି। ପିଠା ସିମେଇ କ୍ଷୀରି ଠାକୁରଙ୍କ ପାଖରେ ଭୋଗ ହେବ। ଆଉ ଷଠି ଲାଗି ଦିଆହେବ। ଆଉ ଷଠି ଲାଗି ତ ପ୍ରଥମ, ଆଉ ବାରିଆଡ଼େ ଦିଆହେବ। ଏତିକି କରିକି ଆପଣମାନଙ୍କ ସହିତ କଥା। ପାଣି ପଳାଇବ ତ ମୁଁ ପାଣି ପ୍ରଥମେ ରଖିଦେଲି ଗାଧୁଆବେଳ ପାଇଁ, ରୋଷେଇ ପାଇଁ। ଆଉ ଟାଙ୍କି ପାଣିରେ ତ ଏ ହେବନି, ଠାକୁରଙ୍କ କାମ ଟିକେ ଚାରରେ ଯାହା ବି ହେଲେ କରିବାକୁ ପଡ଼ିବ। ଆଉ ମୁଁ ପୂଜା ପାଇଁ ବର୍ତ୍ତମାନ ସିମେଇ ବସେଇ ଦେଇଛି, ସିମେଇ ଫୁଟୁଛି। ମୁହଁରେ ପୁରା ଝାଳ ଦେଖିପାରୁଥିବେ, ଆଣ ପୁରା କିନ୍ତୁ ପୁରା ଫୁଲି ଯାଇଛି ପୁରା। ତାକୁ ଲୁଣ ପକେଇକି ଗୋଳେଇ ଦେବି। ତ ସିମେଇ ରେଡ଼ି ହେଇଯାଇଛି। ପିଠା ମଧ୍ୟ କରୁଛି। ଏମିତିକି 5ଟା ପିଠା କରିଦେବି। 5ଟା ପିଠା କରିଦେଇକି 2ଟା ଷଠି ଲାଗି ପାଖରେ ପୂଜା କରିବି, ଆଉ 2ଟା ଠାକୁରଙ୍କ ପାଖରେ ପୂଜା କରିବି, ଆଉ ଗୋଟେ ବାରିଆଡ଼େ ଦେବି। ଆଉ ଦେଇକି କ'ଣ କେମିତି ହେଉଛି ଆଜି ଆପଣ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ତିଆରି ସରିଗଲା। ଆଉ ମୁଁ ଏବେ ଠାକୁରଙ୍କ ପୂଜା କରିଦେବି। ଆଉ ପୂଜା କରିଦେଇକି ଖରାବେଳ ପାଇଁ ପୁଣି ଅରୁଆ ଭାତ, ଡାଲମା, ଖଟା ଠାକୁରଙ୍କ ପାଖରେ ପୁଣି ଲାଗି ଦିଆହେବ। ଆଉ ଆପଣମାନେ ଦେଖିବେ ଆଉ ମୋ ସହିତ ଏମିତି ଥାଆନ୍ତୁ। ମୁଁ ଗୋଟେ ଗାଁର ବୋହୂ, ଗାଁରେ କେମିତି କ'ଣ ମୋର ଚାଲିଚଳନ, ନୀତି ନିୟମ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ଅନ୍ୟମାନଙ୍କ ସହ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଚ୍ୟାନେଲ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆଉ ମୁଁ ମଧ୍ୟ ଆପଣଙ୍କୁ କେମିତି କ'ଣ ଲାଗୁଛି, ମୋ କଥାବାର୍ତ୍ତା ଭଲ ମନ୍ଦ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ବହୁତ ଖୁସି ହେବି। ଆଉ ଆପଣମାନଙ୍କର ଯଦି ମୁଁ ବହୁମୂଲ୍ୟ ସମୟରେ ଯଦି ଟିକେ ଯଦି ଏତେ ଟିକେ ଯଦି ଆପଣମାନଙ୍କର ସମୟ ନଷ୍ଟ କରୁଥାଏ ନା, ତ I am sorry.
ଆଉ ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ ତ ଆପଣମାନଙ୍କ ସମୟ ନଷ୍ଟ ହେବ ହିଁ ହେବ, ତ କ'ଣ କରିବି? ତ ଚାଲନ୍ତୁ ଦେଖନ୍ତୁ, ଆଜିର ପୂଜା ମୋର ଏଇଭଳି ଥିଲା। ପ୍ରଭୁଙ୍କ ସେବା ସରିଗଲା ଆଉ ପିଠା କ୍ଷୀରି ଠାକୁରଙ୍କ ପାଖରେ ଭୋଗ ହେଇଗଲା, ଆଉ ଷଠି ଲାଗି ମଧ୍ୟ ଦେଇଦେଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜଣାଇବାକୁ ଆଦୌ ବି ଭୁଲିବେ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇବି ବାପା ତାଙ୍କ ଜନ୍ମଦିନ ପାଇଁ ନୂଆ ଗାମୁଛା, ଗୋଟେ ନୂଆ ଲୁଙ୍ଗି ରେଡ଼ି କରି ରଖିଛନ୍ତି, ଗାଧୋଇ ଗଲେ ପିନ୍ଧିବେ। ଆଉ ଦେଖନ୍ତୁ, ଖଟଟା ନୂଆ ବେଡ଼ସିଟ୍ ପକାଇ ଦେଇଛନ୍ତି, ପୁରା ନୂଆ, ଯେଉଁଟାକି ବ୍ୟବହାର ହେଇନି, ଆଣିକି ରଖିଥିଲେ ତାକୁ ପକାଇ ଦେଇଛନ୍ତି। ଏ ଲୁଙ୍ଗିଟା ମେସିନ୍ ଉପରେ ଥୁଆ ହେଇଛି, ରଖିଛନ୍ତି ବୋଧେ ମୁହଁ ସିଲେଇ ପାଇଁ। କିନ୍ତୁ ତ ଆଜି ଜନ୍ମଦିନରେ ଆଉ ସିଲେଇ କରି ପିନ୍ଧିବେ, ଆଜି ସେମିତି ପିନ୍ଧିଦେବେ, ଆଉ ପରେ କେତେବେଳେ ସିଲେଇ ମୁଁ କରିବି। ଆଉ ଅରୁଆ ଭାତ, ଡାଲମା, ଖଟା। ଠାକୁରଙ୍କ ପାଖରେ ପୂଜା କରିକି ଆପଣମାନଙ୍କ ସହ ଆଉ ଯାହା ସବୁ ଅଛି ଆଗକୁ ଆଗକୁ ଦେଖେଇବି, ଆଉ ମୋ ସହିତ ଏମିତି ରହିଥାନ୍ତୁ। ଦେଖନ୍ତୁ, ଖରାବେଳ ପାଇଁ ଠାକୁରଙ୍କର ଅନ୍ନ ଭୋଗ କରିଦେଲି, ଠାକୁରଙ୍କ ପୂଜା ସରିଗଲା। ଆମେ ସମସ୍ତେ ଖାଇ ନେବୁ। ଖାଇ ନେଇ ସାରିଲା ପରେ ଟିକେ ରେଷ୍ଟ କରି ପୁଣି 4ଟା ବେଳ ପାଇଁ ଚିତଉ ପିଠାର ପ୍ରସ୍ତୁତି ହେବ। ତ ଚିତଉ ପିଠା କ'ଣ କେମିତି ହେବ ଆପଣମାନେ ଦେଖିବେ। ଏ ଯାଏଁ ତ କରେଣ୍ଟ ଆସିନି, ଆଉ କରେଣ୍ଟ ଆସିଲେ ଯାଇକି ଚିତଉ ଆଣଟା ବଟାଯିବ। ମୁଁ ଚାହିଁଥିଲେ 10 ମିନିଟ୍ର ଗୋଟେ ଭିଡ଼ିଓ କରି ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଥାନ୍ତି, କିନ୍ତୁ ନା, ମୁଁ ଚାହିଁଲି କି ଆପଣମାନଙ୍କ ସହିତ ମୁଁ ଏମିତି ରହିଥିବି ଆଜି ଦିନମାନ। ଆଜି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କେମିତି ହେଉଛି ଆପଣମାନଙ୍କ ସହ ସେୟାର କରିବି। ତ ଏଇଟା ହିଁ ମୋର ଲକ୍ଷ୍ୟ ଥିଲା। ତ ଯାହା ଯେମିତି ଏପର୍ଯ୍ୟନ୍ତ ଗଲାଣି, ଆଉ ଇଭିନିଂ ବେଳକୁ ଦେଖିବା କ'ଣ କେମିତି ହେଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଗଡ଼ିଆକୁ ଚିତଉ ପିଠା ପଶିବାକୁ ଗଲାବେଳେ ଆପଣମାନଙ୍କ ସହିତ ଭିଡ଼ିଓ କ୍ୟାମେରା ନେବି ମୋ ସହିତ, ଆପଣମାନେ ବି ଦେଖିବେ କେମିତି କ'ଣ ହେଉଛି, ଆଉ ଗାଁରେ କେମିତି କ'ଣ ଗଡ଼ିଆରେ ଭସାଯାଏ ଚିତଉ ପିଠା, ଆପଣମାନେ ଦେଖିବେ। ଆପଣ ଦେଖିପାରୁଥିବେ, ମୁଁ 2ଟା ପିଠା ନେଇଛି, ହାତରେ ସାରୁପତ୍ର, ଆଉ ଇଏ ସାରୁପତ୍ର ସାହାଯ୍ୟରେ ଭସାଯାଏ। ସାରୁପତ୍ର ଉପରେ ପିଠା ରଖିକି ଗୋଟେ ଗେଣ୍ଡା ପାଇଁ, ଗୋଟେ କୋଚିଆ ପାଇଁ, କୋଚି କେଚୁଆ, ଗୋଟେ କୋଚିଆ ଗେଣ୍ଡା ପାଇଁ, ଗୋଟେ କୋଚିଆ ପାଇଁ, ଆଉ ଏମିତି ଭସାଯାଏ। ତ ମୁଁ ଏବେ ଆସି ପହଞ୍ଚିଗଲି ଗଡ଼ିଆ ପାଖରେ। ଗଡ଼ିଆରେ ଫୁଲ୍ ପାଣି ଅଛି। କେତେ ଜଙ୍ଗଲ ଭିତରେ ବସିକି ଯିବାକୁ ପଡ଼ୁଛି। ପୁରା ଠିକ୍ ଗେଣ୍ଡା ଏଇଠି ଲାଖିକି ଅଛି ଖାଇବ ବୋଲି। ଆଉ ହେଇ ଆଉ ଦେଖିପାରୁଥିବେ, ଗେଣ୍ଡା ପୁରା ଠିକ୍ ଲାଖିକି ଅଛି ଖାଇବ ବୋଲି। ଗୋଟେ ଗେଣ୍ଡା ପାଇଁ, ଆଉ ଗୋଟେ କୋଚିଆ ପାଇଁ। ଗେଣ୍ଡା ଖା, କୋଚିଆ ଖା, ମୋ ପରିବାର ଗୋର କାଟନା। ଯା।
କେତେ ଦୂରକୁ ଭାସିଯା।